ଏପଟେ ଯେଉଁ ମିରାଜ 2000 ବିମାନ ବୋମା ବିସ୍ଫୋରଣ କରିଛି, ତା ସମ୍ପର୍କରେ କହି ରଖୁଛୁ ଆପଣଙ୍କୁ ଯେ ମିରାଜ 2000 ହେଉଛି ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏକ ବଡ଼ ଆଉ ଲଢ଼ୁଆ ବିମାନ, ଯେଉଁ ବିମାନ ଫ୍ରାନ୍ସର ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ମିରାଜ 2000 ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଭାରତର ଏକ ଲଢ଼ୁଆ ବିମାନ। ପୃଥିବୀର ପାଞ୍ଚଟି ଦେଶ ପାଖରେ ଏ ବିମାନ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନ ସହିତ ଫ୍ରାନ୍ସ, ତାଇୱାନ ଏମିତି କିଛି ହାତ ଗଣତି ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ, ଏମିତି କିଛି ହାତ ଗଣତି ରାଷ୍ଟ୍ର ପାଖରେ ରହିଛି ମିରାଜ 2000 ବିମାନ। ଏ ବିମାନର ଗୁରୁତ୍ୱ ଏହା ହେଉଛି ଯେ ଏହାର ଉଡ଼ାଣ ଯେଉଁ ଗତି ରହିଛି, ତାହା ପାଖାପାଖି ଘଣ୍ଟା ପ୍ରତି 2000 କିଲୋମିଟର ବେଗରେ ଗତି କରିଥାଏ। ଏ ବିମାନରେ ସିଙ୍ଗଲ ଇଞ୍ଜିନ୍ ରହିଛି ଏବଂ ଏହା ଚତୁର୍ଥ ପିଢ଼ିର ବିମାନ ବା ଫୋର୍ଥ ଜେନେରେସନର ଏ ବିମାନ ବୋଲି କୁହାଯାଉଛି। ପୂର୍ବରୁ ମିରାଜ 3 ଥିଲା। 1970 ମସିହା ବେଳକୁ ଏଥିରେ ଡେଭଲପମେଣ୍ଟ କରାଯାଇଛି ଏବଂ ଏକ ଚତୁର୍ଥ ପିଢ଼ିର, ପରବର୍ତ୍ତୀ ପିଢ଼ିର ଏ ବିମାନ ତିଆରି କରାଯାଇଥିଲା ଫ୍ରାନ୍ସ ଦ୍ୱାରା। ନଅଟି ରାଷ୍ଟ୍ରରେ ବିମାନ ସୀମା ସୁରକ୍ଷା କାର୍ଯ୍ୟରେ ନିୟୋଜିତ ପୂର୍ବରୁ ଥିଲେ। ବର୍ତ୍ତମାନ ଚାରିଟି ରାଷ୍ଟ୍ର ୟାକୁ ପ୍ରମୁଖ ଦାୟିତ୍ୱରେ ବର୍ତ୍ତମାନ ସମୟରେ ରଖିଛନ୍ତି, କିନ୍ତୁ ମୋଟାମୋଟି ନଅଟି ରାଷ୍ଟ୍ର ୟାକୁ ବ୍ୟବହାର କରିଛନ୍ତି ବା ନିଜ ନିଜ ଦେଶର ବାୟୁ ସେନା ଦ୍ୱାରା ୟାକୁ ବ୍ୟବହାର କରାଯାଉଛି। 1972ରେ ଡେଲ୍ଟା 1000 ନାମକ ପ୍ରକଳ୍ପ ହୋଇଥିଲା ଏବଂ ମିରାଜ 2000ର କାର୍ଯ୍ୟ ପ୍ରଥମେ ଆରମ୍ଭ ହୋଇଥିଲା। ତା ପୂର୍ବରୁ ମିରାଜ 3 ଥିଲା। ମିରାଜ 2000 ହେଉଛି ପାଖାପାଖି ଫୋର୍ଥ ଜେନେରେସନର ବିମାନ, ଆମେ ଯେଉଁ କଥା ଆପଣଙ୍କୁ କହୁଛୁ। 2019ରେ ହାଲ୍ ତରଫରୁ ବା ଇଣ୍ଡିଆନ୍ ଏରୋନେଟିକ୍ ଲିମିଟେଡ୍ ଯାହା ଅଛି, ତା ତରଫରୁ 12ଟି ମିରାଜ 2000 ତିଆରି ହୋଇଥିଲା। ଯଦିଓ ଇଏ ମୂଳତଃ ରହୁଛି ଫ୍ରାନ୍ସର ଜ୍ଞାନକୌଶଳ, କିନ୍ତୁ ଭାରତ ନିଜସ୍ୱ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରିବାର ବ୍ୟବସ୍ଥା ବର୍ତ୍ତମାନ କଲାଣି। ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଏହାକୁ ତିଆରି କରିଛି। କାର୍ଗିଲ ଯୁଦ୍ଧ ବେଳେ ମଧ୍ୟ ବିମାନ ସଫଳ ବ୍ୟବହାର କରାଯାଇଥିଲା। ଆମେ ସ୍ପଷ୍ଟ ଭାବରେ କହି ରଖିବୁ ଆପଣଙ୍କୁ, ଯେତେବେଳେ 1999ରେ କାର୍ଗିଲ ଯୁଦ୍ଧ ହୋଇଥିଲା, ବିଶେଷ କରି ଟାଇଗର ହିଲ୍ରେ ଯେତେବେଳେ ପାକିସ୍ତାନର ଅନୁପ୍ରବେଶକାରୀ, ପାକିସ୍ତାନର ସେନାମାନେ ଆଡ୍ଡା ଜମାଇଥିଲେ, ସେମାନଙ୍କୁ ପଛକୁ ଫେରାଇବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମିଗ୍ 21, ତା ପରବର୍ତ୍ତୀ ପର୍ଯ୍ୟାୟରେ ମିଗ୍ 27ର ସହାୟତା ନିଆଯାଇଥିଲା। କିନ୍ତୁ ଏଇ ଦୁଇଟି ବିମାନ ଯଦିଓ ପ୍ରଚଣ୍ଡ ଆକ୍ରମଣ କରିଥିଲେ, କିନ୍ତୁ ବଙ୍କର ଭିତରୁ ପାକ୍ ସେନାକୁ ବାହାରକୁ ବାହାର କରିବା ପାଇଁ ସକ୍ଷମ ହୋଇନଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିମାନକୁ ବ୍ୟବହାର କରାଯାଇଥିଲା। ଅର୍ଥାତ୍ କାର୍ଗିଲ ଯୁଦ୍ଧରେ 1999 ମସିହାରେ ଟାଇଗର ହିଲ୍ରେ ମିରାଜ 2000 ମାଧ୍ୟମରେ ହିଁ ଘନ ଘନ ବୋମା ବର୍ଷଣ କରାଯାଇଥିଲା ଏବଂ ପାକ୍ର ଅନୁପ୍ରବେଶକାରୀ ପାକ୍ ସୈନ୍ୟ ପଛକୁ ଫେରିବା ପାଇଁ ସେମାନେ ସକ୍ଷମ ହୋଇଥିଲେ। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ମିରାଜ 2000 ଭାରତୀୟ ବାୟୁସେନା ପାଇଁ କେତେ ଦୂର ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି।